ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି। ପ୍ଲିଜ ଆସିଯାଅ ଭାଉଜ। ଭାଉଜ ନମସ୍କାର।
ନମସ୍କାର।
କ'ଣ ନା, କୋଉଠୁ ଆସିଛ?
ମୋ ନାଁ ମୋହନା ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା। ଭଲ ଅଛ? କ'ଣ ଖାଇଛ?
କିଛି ଏପର୍ଯ୍ୟନ୍ତ ଖାଇନୁ।
କାଇଁ, ଆଜି କ'ଣ ସାବିତ୍ରୀ ବ୍ରତ ତ ଆଜି ନୁହଁ? ତମେ ଆଜି ଭାଇଙ୍କ ପାଇଁ କାଇଁ ବ୍ରତ ରଖିଲ?
ଅଡ଼ିସନ୍ ପାଇଁ ସକାଳୁ ଆସି ଲାଇନ୍ରେ ଏତେବେଳେ ହେଇଗଲାଣି।
ଓହୋ, ଦିଅରଙ୍କ ପାଖରେ ପହଞ୍ଚିବା ପାଇଁ ଏତେ ସମୟ ଅପେକ୍ଷା କରିଛନ୍ତି ଭାଉଜ। ଆଚ୍ଛା ଭାଉଜ, ଆମେ ସେ କଥାକୁ ପରେ ବୁଝିବା, କିନ୍ତୁ ବର୍ତ୍ତମାନ ଆମେ ବୁଝିବା ତମକୁ କ'ଣ ଭଲ ଲାଗେ।
ହଁ, ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ। ତାପରେ କବିତା ଲେଖିବାକୁ ଭଲ ଲାଗେ।
ହୁଁ ହୁଁ ନିଜ ମୁଖ ନିଃସୃତ ହସ୍ତଲିଖିତ କିଛି ଗୋଟେ କବିତା ଆମେ ଶୁଣିପାରିବା କି?
ତାପରେ ଆଜ୍ଞା।
ଚାଲ, ପଦେ ହେଇଯାଉ।
ନୁହେଁ ମୁଁ ଲେଖକ, ନୁହେଁ ମୁଁ କବି, ଯାହା ମୁଁ ଲେଖୁଛି ମନରୁ ଭାବି। ମନ ନୁହେଁ ମୋର ନିର୍ମଳ ଗଙ୍ଗା, ତଥାପି ସମସ୍ତଙ୍କ ପାଇଁ ସ୍ନେହରେ ବନ୍ଧା।
ନୁହେଁ ମୁଁ ଲେଖକ, ନୁହେଁ ମୁଁ କବି, ଯଦି ମୋ କଥା ନ ମାନିବ ଭାଉଜ, ତମ ଚାବି ଦେବି ମୋଡ଼ି। ନହେଲେ ଏମିତି ହଉଥିବ, ତମେ ଲେଖୁଥିବ ନୁହେଁ ମୁଁ ଲେଖକ, ନୁହେଁ ମୁଁ କବି, ଭାଇ କହୁଥିବେ ତମେ ଯଦି ମୋ କଥା ନ ଶୁଣିବ ତମ ପିଠିରେ ଦେବି ଖୋବି।
ନାଇଁ, ସେ କିଛି କୁହନ୍ତିନି।
କିଛି କୁହନ୍ତିନି? ତମେ ତାହେଲେ ଏମିତି କହୁନ ଯେ ତମେ ଭାଉଜ, ଏଠି ଭାଇ ବସିଥିବେ, ତମେ କେବେ କହିଛ ନୁହେଁ ମୁଁ ଲେଖକ, ନୁହେଁ ମୁଁ କବି, ତମକୁ କ'ଣ ଶୁଣାଯାଉନି, ଯଦି ତମେ ମୋ କଥା ନ ଶୁଣିପାରୁଛ ତମ ପିଠିରେ ଦେବି ଖୋବି, ଏମିତି ଗୋଟେ ଲେଖୁନା?
ନାଇଁ, ମୁଁ କେବେ ଏମିତି କହିନି।
କହନି ନା? ତମେ ଆକ୍ଚୁଆଲି ବହୁତ ଭଲ ଭାଉଜ, କାରଣ ତମ ଚାଲି ଚଳଣ, କଥାବାର୍ତ୍ତା, ବ୍ୟବହାରରୁ ଜଣାପଡ଼ୁଛି ତମେ ଭାଇଙ୍କୁ ବହୁତ ଭଲ ପାଅ, ଅଣ୍ଡରରେ ରୁହ, ଭାଇଙ୍କୁ ରେସପେକ୍ଟ କର। ତ ଭାଇ ତମକୁ ରାଗନ୍ତି?
ସବୁବେଳେ ରାଗନ୍ତିନି, ଯୋଉ କଥାଟା ମୋର ତାଙ୍କର ପସନ୍ଦ ନୁହଁ ସେଇଥିରେ ରାଗନ୍ତି।
ତମର ଏମିତି କ'ଣ କଥା ତାଙ୍କୁ ପସନ୍ଦ ନୁହଁ ବୋଲି ତମେ ଓ, ତମେ ତାହେଲେ ମେନ୍ ତମ ପାଖରେ ସେଇ ରୋଗଟା ଅଛି, ସେଇ ରୋଗଟା ତମ ପାଖରେ
ମୁଁ ଟିକେ ଜିଦିଆ ପ୍ରକୃତିର। ନାଇଁ, ସବୁବେଳେ ନୁହଁ, ଯୋଉଟା ମତେ ଅଧିକ ଟିକେ କଷ୍ଟ ଲାଗିଥିବ ମୁଁ ସେଇଦିନ ତାଙ୍କ ଉପରେ ବେଶୀ ରାଗେ।
ତାପରେ ସିଏ ଯୋଉ ରାଗିଥିବେ, ତାପରେ ସିଏ ଲେଖିବେ ନୁହେଁ ମୁଁ କବି, ନୁହେଁ ମୁଁ କବି, ତାକୁ ଦେବି ଖୋବି।
ସିଏ ମୋ ଉପରେ ରାଗନ୍ତିନି। ନାଇଁ, ସେ ବେଶୀ ରାଗନ୍ତିନି, ଚୁପଚାପ ରୁହନ୍ତି, କିନ୍ତୁ ସେ ଚୁପଚାପ ହିଁ ରାଗଟା ହିଁ ତାଙ୍କର ବେଶୀ କଷ୍ଟ ଦିଏ।
ଭାରି କଷ୍ଟ ଦିଏ ତମକୁ। ଓକେ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ, ଭାଉଜଙ୍କୁ ଏମିତି ଚୁପଚାପ ରହି ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ସିଏ ବି ତାଙ୍କୁ ବହୁତ କଷ୍ଟ ଫିଲ୍ କରନ୍ତି। ତ ଆଜିଠୁ ରିକ୍ୱେଷ୍ଟ, ଭାଇ ଭାଉଜ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଯେଉଁ ଟିକେ ଟିକେ କଥାରେ ତାଙ୍କ ଉପରେ ରାଗୁଛନ୍ତି, ସେଇଟା ରାଗ ବନ୍ଦ କରନ୍ତୁ, ଦୁଇ ଜଣଙ୍କର ସୁରୁଖୁରୁରେ ସଂସାର କରନ୍ତୁ। ତ ଆଜି ପାଇଁ ଆମେ ଡ୍ୟାନ୍ସ ଦେଖିବା, ତାପରେ କଥା ହେବା। ଚାଲ, ମ୍ୟୁଜିକ୍ ପ୍ଲେ କରାଯାଉ।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାଇଁ ହଜିଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା।
ଭାଉଜ, ଭାଇଙ୍କ ପ୍ରେମରେ ପଡ଼ିକି ଏମିତି କିଛି ହଉଛି?
ନାଇଁ।
ପଡ଼ିନ? ହେଇବା, ତମେ ବାହା ହେଇଛ ଟି?
ହଁ।
ଆଉ ପ୍ରେମରେ ପଡ଼ିନ କେମିତି ଯେ?
ପ୍ରେମରେ ବାହା ହେଲେ କ'ଣ ପ୍ରେମରେ ପଡ଼ନ୍ତି?
ନା, ବାହା ହେଇକି ପ୍ରେମରେ ପଡ଼ନ୍ତିନି, ବାହା ହେଇକି ରୋଗରେ ପଡ଼ନ୍ତି। ପ୍ରଥମ ଥର ଭାଉଜ ତମେ ଯାହା କହୁଛ, ମୁଁ ହସିବି ନା ଲୋକ ହସିବେ?
ପ୍ରେମରେ କେମିତି ପଡ଼ିବେ? ମୁଁ ତ
ବାହା ହେଲା ପରେ ପ୍ରେମରେ ପଡ଼ନ୍ତିନି ଲୋକ?
ସେମିତି କ'ଣ, ସେମିତି ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଥାଏ।
ଭାଉଜ କ'ଣ କୁହ, ତମେ କୁହ। ଟେନସନ ନେ, ସିଏ କହିଲେ ଟେନସନରେ ପଡ଼ନ୍ତି।
ନାଇଁ, ପ୍ରେମରେ ନୁହଁ, ଭଲ ପାଇବା ରହେ, କିନ୍ତୁ ପ୍ରେମରେ ପଡ଼ନ୍ତି ମାନେ ଯେଉଁମାନେ ଭଲ ପାଇବା ବାହାନ୍ତି ତାଙ୍କର ଅଧିକ ପ୍ରେମ ଥାଏ।
ଯେଉଁମାନେ ଆରେଞ୍ଜ ମ୍ୟାରେଜ ହୁଏ ସେମାନେ ପ୍ରେମରେ ପଡ଼ନ୍ତିନି?
ହଁ। ସେମାନେ ଅଳ୍ପ।
ଆରେ, ପ୍ରେମରେ ପଡ଼ନ୍ତି ନା ନାଇଁ?
ହଁ।
ବାସ୍, ଫାଇନାଲ ରେଜଲ୍ଟଟା କ'ଣ? ପ୍ରେମରେ ପଡ଼ନ୍ତି। ତ ଭାଉଜ ଏବେ ଭାଇଙ୍କ ପ୍ରେମରେ ପଡ଼ି ଉବୁଟୁବୁ, ଭାଇ ତାଙ୍କ ପ୍ରେମରେ ପଡ଼ି ଉବୁଟୁବୁ।
ଆଜ୍ଞା। ନାଇଁ, ସିଏ ଜମା ଉବୁଟୁବୁ ହୁଅନ୍ତିନି।
ହେଇନାହାନ୍ତି? ହେଇନାହାନ୍ତି, କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ଦିଅର ହିସାବରେ ଉବୁଟୁବୁ ହୁଅନ୍ତୁ। ହେଲା, thank you so much ଭାଉଜ, ଦିଅର ଖଟିରେ ସାମିଲ ହେଇଥିବେ।